ହ୍ୟାଲୋ ପିଲାମାନେ, ମୁଁ ପାର୍ଥ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର 1.1 ଅଭ୍ୟାସ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ ଆଉ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅ। ତେବେ ଦେଖ ପିଲାମାନେ, 1 ନମ୍ବର କରେ ଦେଇଛି ଏଇ ଚିତ୍ରଟି ଆଉ ଖରେ ଦେଇଛି ଏଇ ଚିତ୍ରଟି। ଚିତ୍ର ଦୁଇଟା ଯାକ ଆମେ ଦେଖିବା ଆଉ ଏଥିରେ କ'ଣ ପ୍ରକ୍ରିୟା ଅଛି ଆଉ ଏହାର ଫଳାଫଳ କ'ଣ ହବ ତାକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ପ୍ରକ୍ରିୟା କ'ଣ ଅଛି। ପ୍ରଥମେ 0ରୁ ଆସିଛି କୋଉଠିକି? -5। 0ରୁ 5 ବିୟୋଗ କରାଗଲା। ତାପରେ 5ରୁ କୋଉଠିକି ଆସିଲା? 7କୁ। ଏଟା 6, ଏଟା 7। କେତେଟା ଘର ଆଗକୁ ଗଲା ଦେଖ, 1 2 3 4 5 6 7 8 9 10 11 12। ସେଥିରେ 12 ଯୋଗ କରାଗଲା। ଉତ୍ତର କେତେ ଆସୁଛି? କୋଉଠି ଅଛି ଏବେକା? 7ରେ। ତାହେଲେ କେମିତି କରିବା ଦେଖ, 0ରୁ 5 ଆମେ ବିୟୋଗ କଲେ, ସେଥିରେ ଯୋଗ କଲେ କେତେ? 12। ତାହେଲେ କେତେ ହେଲା? -5 ପ୍ଲସ୍ 12 is equal to 7, 7। ଠିକ ଅଛି। ଏବେ ଖ ଦେଖ, ଖ ବି ସେଇଭଳି 0ରେ କେତେ ଯୋଗ କରାଗଲା? 10। 0ରେ 10 ଯୋଗ କରାଯାଇ ସେଥିରୁ ପୁଣି କେତେ ଫେଡ଼ା ହେଲା, ବିୟୋଗ କରାଗଲା ଦେଖ, 1 2 3 4 5 6 7 8 9 10 11 12 13 14 15 16 17। 17 ବିୟୋଗ କରାଗଲା। ତାହେଲେ କେତେ ହଉଛି ପୁଣି ଦେଖ, 0, 0ରେ ଯୋଗ କରାହେଇଛି କେତେ? 10, ମିଶାଣ 10, ବିୟୋଗ କରାହେଇଛି କେତେ? 17, ଫେଡ଼ାଣ 17। ତାହେଲେ କୋଉ ଘରେ ଅଛି ଦେଖ, ଏଟା -5, -6, ଏଠି -7। କେମିତି ହଉଛି ଦେଖ, 10 ଫେଡ଼ାଣ 17 ସମାନ -7 ହେଲା। ବୁଝିପାରିଲ? ଆମର ଯୋଉ ଅଛି ସଂଖ୍ୟା ରେଖା, 0ରୁ ଡାହାଣ ପଟକୁ ଗଲେ ଯୋଗାତ୍ମକ, ବାମ ପଟକୁ ଆସିଲେ ଋଣାତ୍ମକ। ତେବେ ଆମେ ଏବେ କରିବା 2 ନମ୍ବର। 2 ନମ୍ବର କୋଶ୍ଚିନ୍, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତାହେଲେ ଦେଖ, ଏଇ ଯୋଉ ମାନଚିତ୍ରଟି ତମେ ମାନେ ସବୁ ଦେଖୁଛ, ସେ ମାନଚିତ୍ରକୁ ଭଲ ଭାବରେ ଦେଖ। କେଉଁ ଜାଗାର ତାପମାତ୍ରା ସବୁଠୁ ଅଧିକ ଦେଖ, ଚେନ୍ନାଇ। ଲେଖିଦିଅ ଚେନ୍ନାଇ, ଏଠି ଚେନ୍ନାଇ। 1 ନମ୍ବର କର ଆନ୍ସର ଚେନ୍ନାଇ। ଖ ଦେଖ, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସର୍ବନିମ୍ନ ଦେଖିଲ କୋଉଠି ଅଛି? ଶ୍ରୀନଗର। ସର୍ବନିମ୍ନ ଶ୍ରୀନଗର। ତାପରେ ସେ ଦେଇଛି କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ। ତାହେଲେ ଦେଖ, ଉଟିର ତାପମାତ୍ରାଟା କେତେ? 13। 13ରୁ 8 ଡିଗ୍ରୀ କମ ମାନେ 13ରୁ 8 ଫେଡ଼ି ଦିଅ, 5 ଡିଗ୍ରୀ। କୋଉଟା ରହୁଛି ଦେଖ, ସିମଲା। ତାହେଲେ ଏଇଠି ଲେଖିବ ସିମଲା। ତାପରେ ଦେଇଛି ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗରର ତାପମାତ୍ରା ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ଦେଖ, 13 ହଉଛି ଶ୍ରୀନଗରର ଆଉ ଉଟିର ହଉଛି -2। ଫେଡ଼ି ଦିଅ, 13 ପ୍ଲସ୍ 2 ହେଇଗଲା। ବନ୍ଧନୀ ଅଛି, ବନ୍ଧନୀ ମାନେ ଗୁଣନ ହେଲା, ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍ ହେଇଯିବ। ତାହେଲେ କେତେ ହେଲା? 15 ହେଲା। ଉତ୍ତର ହଉଛି 15। ଉ ନମ୍ବର, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ତାହେଲେ ଦେଖ, କେଉଁ ଦୁଇଟି ସ୍ଥାନ, ମ୍ୟାପକୁ ଭଲକି ଦେଖ। ପୁରୀର ତାପମାତ୍ରା କେତେ ଅଛି ମ୍ୟାପରେ? 20 ଡିଗ୍ରୀ। ସେ କହୁଛି କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି 22 ଡିଗ୍ରୀ। ପୁରୀର ତାପମାତ୍ରା ଅଛି 20 ଡିଗ୍ରୀ ଆଉ ଶ୍ରୀନଗର ତାପମାତ୍ରା କେତେ?
-2। ତାହେଲେ ପାର୍ଥକ୍ୟଟା ଦେଖିଲ ଟିକେ କେତେ ହଉଛି, ଫେଡ଼ି ଦିଅ ଦିଟାକୁ, କେତେ ହେଲା? 20 ମିଶାଣ 2 ହେଇଗଲା, ଏଇଭଳିଆ ହେଇଗଲା, 22 ଡିଗ୍ରୀ ହେଲା। ଜାଣିପାରିଲ? ତାହେଲେ କେଉଁ ଦୁଇଟି? ପୁରୀ ଓ ଶ୍ରୀନଗର ହେଲା। ଉତ୍ତର ପାଇଲ। 2 ନମ୍ବର ଆମର ଶେଷ ହେଇଯାଇଛି। ଏବେ ଆମେ କରିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଠିକ ଉତ୍ତର ପାଇଁ +1 ଓ ଭୁଲ ଉତ୍ତର ପାଇଁ -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ। ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ଦେଖ, ପାଳି କେତୋଟି? 4ଟି। ଠିକ ଉତ୍ତର ଲାଗି ନମ୍ବର ଦିଆଯାଏ କଣ? +1, ଆଉ ଭୁଲ ଉତ୍ତର ଲାଗି -1। ମନୀଷା ପାଇଥିଲା କେତେ? ମନୀଷା 4ଟି ପାଳିରେ ନମ୍ବର ପାଇଥିଲା କେତେ? 7, -3, 5 ଓ -5। ତେବେ ସେ ମୋଟ ପାଇଥିଲା ଦେଖ କେତେ? ତେବେ ସେ ମୋଟ ନମ୍ବର ପାଇଥିଲା କଣ କରିବା? ସବୁତିକ ମିଶେଇଦବା। 7 ମିଶାଣ -3 ମିଶାଣ 5 ମିଶାଣ -5। ତାହେଲେ -5 ଆଉ +5 ଦିଟା କଣ ହଉଛି? ଦେଖ କଣ କରାହେଲା, ବନ୍ଧନୀ ଖୋଲା ହେଇଗଲା, ପ୍ଲସ୍ ମାଇନସ୍ ଗୁଣନ ହେଇଗଲା, ବନ୍ଧନୀ ମାନେ ଗୁଣନ, ପ୍ଲସ୍ ମାଇନସ୍ ଗୁଣନ ହେଲା ମାଇନସ୍, ଇଏ ପ୍ଲସ୍ ଅଛି ବନ୍ଧନୀ ନାହିଁ, ଏଇଠି ପୁଣି ପ୍ଲସ୍ ମାଇନସ୍, ଦେଖ କଣ ହେଲା -5, 5ରୁ 5 ଗଲେ ହେରି 0, 7ରୁ 3 ଫେଡ଼ି ଦିଅ କେତେ ହେଲା 4। ଅତଏବ ମନୀଷା ମୋଟ 4 ନମ୍ବର ପାଇଥିଲା। ହେଲା, 3 ନମ୍ବର ସରିଗଲା। ଏବେ ଆମେ କରିବା 4 ନମ୍ବର। ଏତେବେଳେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହ ତାହେଲେ ସେଇ ସାଇଡ୍ରେ ଯୋଉ ରେଡ୍ ବଟନଟା ଅଛି ତା ଉପରୁ କ୍ଲିକ୍ କର, ସାଙ୍ଗମାନଙ୍କୁ ଟିକେ ସେୟାର କର, ପାଠ ପଢ଼ାର ଟିକେ ମଜା ନିଅ। 4 ନମ୍ବର କ୍ୱେଶ୍ଚିନ୍, ଏକ ସମୟରେ ଏକ ଉଡ଼ାଜାହାଜ ସମୁଦ୍ର ପତନରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟର ଦୂରତା କେତେ? ତାହେଲେ ଦେଖ ଚିତ୍ରଟିକୁ ଦେଖ ଭଲ କି, ଉଡ଼ାଜାହାଜ ଯାଉଛି କେତେ ଉପରେ? ଉଡ଼ାଜାହାଜ ସମୁଦ୍ର ପତନ ଠାରୁ ଉପରେ ଉଡୁଥିଲା କେତେ ଉପରେ? 5000 ମିଟର ଉପରେ। ବୁଡ଼ା ଜାହାଜ ସେମିତି ଯାଉଥିଲା କେତେ ନିଚରେ? ଦେଖ ଗଭୀରତା କେତେ? ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ ଗଭୀରତାରେ ଗତି କରୁଥିଲା କେତେ? 1500 ମିଟର। ତେବେ ତାଙ୍କ ଭିତରେ ସେ କଣ ପଚାରିଛି? ଦୂରତା କେତେ? ତେବେ ଦୁଇ ଜାହାଜ ମଧ୍ୟରେ ଦୂରତା କେତେ ହଉଛି ଦେଖ, 5000 ଆଉ 1500, ଏ ଦିଟାକୁ ମିଶେଇ ଦିଅ, କେତେ ହଉଛି? 6500 ମିଟର ହେଲା। ଏବେ ଆମେ କରିବା 5 ନମ୍ବର। ତାହେଲେ ଏବେ ଆମେ କରିବା 5 ନମ୍ବର। 5 ନମ୍ବର ଦେଖ କ୍ୱେଶ୍ଚିନ୍, ଏଇ ଟେବୁଲ ଗୋଟେ ଅଛି କରେ, ଖରେ ଅଛି ଏଇ ଟେବୁଲଟି। ଏ ଦିଟା ଟେବୁଲ ଆମେ କଣ ଆମେ ଜାଣିବା। ଦେଖ, ଟେବୁଲଟାକୁ ଆମେ କହୁଛେ କୁହୁକ ବର୍ଗ। ମାନେ କଣ? ଏଇ ଟେବୁଲର ପ୍ରତ୍ୟେକ ଯୋଉ ସବୁ ଅଛି ସ୍ତମ୍ଭ କଲମ ଯୋଉ ଅଛି, ଏଇ କଲମ ଗୁଡ଼ିକର ଯୋଗଫଳ ଯେତିକି ହଉଥିବ, ଏଇ କଲମଟା ଧରିନିଅ, ଏଇ କଲମର ଯୋଗଫଳ ଯେତିକି ହବ, ଏଇ କଲମର ଯୋଗଫଳ ବି ସେତିକି, ଏଇ କଲମର ଯୋଗଫଳ ବି ସେତିକି। ମାନେ ଆମେ ଯେମିତି ବି ମିଶେଇଲେ ଯୋଗଫଳ ସେମ୍ ଆସୁଥିବ। ଏଇଠି ବି ସେଇଆ। ତା ମାନେ କଣ? ସେ ପଚାରିଛି ପ୍ରଶ୍ନରେ ଏଇ ଦିଟା ଚିତ୍ର ଭିତରୁ କୁହୁକ ବର୍ଗ କୋଉଟା ହଉଛି। ତାହେଲେ ଦେଖ, ଆମେ ଏଇ ଚିତ୍ରଟାକୁ ଆଗ ମିଶେଇବା। କେତେ ଅଛି ଫାଷ୍ଟ? +2 -3 +4। ତାହେଲେ କେତେ ହେଲା? ପ୍ଲସ୍ ଦିଟାକୁ ମିଶେଇ ଦିଅ ଆଗ, 6 ଇଏ 3, 6ରୁ 3 ହେଲେ 3। ଏଇ କଲମକୁ ଆସ ଏକା, -8 +1 -6 କେତେ ହଉଛି? ମାଇନସ୍ ଦିଟାକୁ ଏକାଠି କରିଦିଅ, ନହେଲେ ପ୍ଲସଟା ଆଗ ରଖିଦିଅ, ମାଇନସ୍ ତାପରେ କାଟିଦିଅ। 8 ଇଏ 6 କେତେ ହେଲା? 8 4 12, 2 14, -14। ତାହେଲେ -14ରୁ 1 ଗଲେ କେତେ ହଉଛି? ଯୋଗାତ୍ମକ ଇଏ ଅଛି, ଇଏ ହଉଛି ଋଣାତ୍ମକ। ତାହେଲେ କେତେ ହଉଛି? -13। ମାନେ ତମେ 14 ଟଙ୍କା ଋଣ କରିଛ, ଟଙ୍କାଟେ ତମେ ସୁଝି ଦେଇଛ, ହେଇଗଲା। ବୁଝିପାରିଲ? ତାହେଲେ ହଉଛି କି ସମାନ? ଦେଖିଲ, ଏଇଟା ଆଉ ଏଇଟା ସମାନ ହଉଛି କି? ସମାନ ହଉନାହିଁ। ତା ମାନେ କଣ? ଉପରୋକ୍ତ ଚିତ୍ରଟି କୁହୁକ ବର୍ଗ ନୁହେଁ। ଏଇ ଚିତ୍ରଟିକୁ ଦେଖ ଏବେ। ଫାର୍ଷ୍ଟ କଲମ ଦେଖ, -7 -2 +0, ତାହେଲେ କେତେ ହେଲା? -9। ସେକେଣ୍ଡ କଲମକୁ ଆସ, +4 -3 -10 କେତେ ହେଲା? +4 -3 କେତେ ହେଲା? ସରି, +1 ଇଏ -10 କେତେ ହେଲା? -9। ଲାଷ୍ଟ କଲମକୁ ଆସ, -6 -4 +1 କେତେ ହେଲା? 6 4, 6 ଟଙ୍କା ଋଣ କରିଛ, ତାପରେ 4 ଟଙ୍କା ଋଣ କଲ, 10 ଟଙ୍କା ଋଣ କରିଦେଲ, ମିଶାଣ 1, ତାମାନେ ଟଙ୍କାଟେ ଏଥିରୁ ସୁଝିଦେଲ, କେତେ ହେଲା? ଆଉ 9 ଟଙ୍କା ଋଣ ରହିଲା। ତାହେଲେ ହେଲା ଏଇଟା ସମାନ ହେଇଗଲା। ଏଠି ଲେଖିବ ସେମିତି, ଉପରୋକ୍ତ ଚିତ୍ରଟି ଏକ କୁହୁକ ବର୍ଗ ଅଟେ। ବୁଝିପାରିଲ? ଏବେ ଆମେ କରିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ ଦେଖ। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସତ୍ୟତା ଆମେ ପରୀକ୍ଷା କରିବା। କଣ କରିବା? A minus minus B is equal to A plus B ହଉଛି ନା ନାହିଁ ଆମେ ଦେଖିବା। ତାହେଲେ କର ଦେଇଛି A ହଉଛି 12, B ହଉଛି 15। ତାହେଲେ A minus minus B, LHS left hand side, A minus minus B କେତେ ଦେଖ, A ର ମୂଲ୍ୟ 12 ମାଇନସ୍ ମାଇନସ୍ B minus 15, ତାମାନେ କେତେ? 12 ମିଶାଣ 15, ମଝିରେ ଅଛି ବନ୍ଧନୀ, ମାନେ କଣ ହେବ? ମାଇନସ୍ ମାଇନସ୍ ଥିଲେ ଗୁଣନ ହେଇଯିବ, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍। ତାହେଲେ 12 15 କେତେ ହେଲା? ଇଏ 27। RH କୁ ଆସ, ରାଇଟ୍ ହ୍ୟାଣ୍ଡ ସାଇଡ୍, ଏଇପଟଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏପଟଟା ରାଇଟ୍ ହ୍ୟାଣ୍ଡ ସାଇଡ୍। ତାହେଲେ ଦେଖ RHS ରେ କଣ ଅଛି? A plus B, ତା ମାନେ 12 ମିଶାଣ 15 କେତେ ହେଲା? 27। ଅତଏବ LHS is equal to RHS, proved, ପ୍ରମାଣିତ ହେଲା। ଏବେ ଖ କୁ ଦେଖ, ଖରେ ସେମିତି ଅଛି A 225, B ଅଛି 321। ତାହେଲେ A minus LHS ରେ A minus minus B, ତାହେଲେ କେତେ ଅଛି? A ହଉଛି 225 ମାଇନସ୍ ମାଇନସ୍ B ହଉଛି 321। ତାହେଲେ କେତେ ହଉଛି? 225 ଯେମିତି ଏଇଠି ହେଇଥିଲା ସେମିତି ହବ, ମିଶାଣ ହେଇଗଲା 321, କେତେ ହେଲା? 5 1 6, 2 2 4, 2 3 5 ହେଲା। ଏବେ କରିବା RHS। RHS A plus B, ତାହେଲେ କେତେ ହଉଛି? A ହଉଛି 225 ମିଶାଣ B ହଉଛି 321, ଡାଇରେକ୍ଟ ମିଶିବ, କେତେ ହେଲା? 5 1 6, 2 2 4, ଇଏ 5 ହେଲା 546, 546। ଅତଏବ LHS is equal to RHS, proved ବା ପ୍ରମାଣିତ ହେଲା, ଏଇ ଯୋଉ ଦିଟା ଅଛି, ଗ ନମ୍ବର ଆଉ ଘ ନମ୍ବର, ଏଇ ଦିଟା ତମ ମାନଙ୍କ ପାଇଁ ସବୁ ଟାସ୍କ ରହିଲା। ତମମାନେ ଏଇ ଦିଟା ଗଣିତକୁ କରିବ, ମତେ ଇନଷ୍ଟାଗ୍ରାମରେ ଫଟୋ ଉଠେଇକିନା ମତେ ସେୟାର କରିବ, ସେଣ୍ଡ କରିବ ଫଟୋଟାକୁ। ଦେଖିବା କାହାର ନାଁ, କିଏ ବି ଗଣିତ ଯେଉଁମାନେ ଠିକ୍ କରିବ ତାଙ୍କ ନାଁଟାକୁ ଆମେ ନେକ୍ସଟ ଭିଡ଼ିଓରେ ପ୍ରକାଶିତ କରିବା। ହେଲା, ତେବେ ଆଜି ପାଇଁ ଏତିକି। ଦେଖା ହବ ଆଗାମୀ ପିରିୟଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଯେତିକି ତମମାନଙ୍କୁ ସବୁ ଟାସ୍କ ମୁଁ ଦେଲି, ସେ ଟାସ୍କକୁ ଭଲ ଭାବରେ କରିବ। ଯୋଉଟା ନ ବୁଝିପାରିବ କମେଣ୍ଟରେ କମେଣ୍ଟ କରିବ। ତାହେଲେ ଦେଖା ହବ ଆଗାମୀ ପିରିୟଡ଼ରେ। ଠିକ ଅଛି, ଜୟ ଜଗନ୍ନାଥ, ବାଏ।